ସାକ୍ଷୀଗୋପାଳ ସ୍ଥିତ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ବର୍ଷ ପୂର୍ତ୍ତି ଅବସରରେ ନିଜସ୍ୱ ପରିସରରେ ଏକ ବିଶେଷ ଓଡ଼ିଶୀ ନୃତ୍ୟ କର୍ମଶାଳା ଶୁଭାରମ୍ଭ ହୋଇଯାଇଛି। ବିଶ୍ୱପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର ଏବଂ ବିଶିଷ୍ଟ ନୃତ୍ୟାଙ୍ଗନା ଶ୍ରୀମତୀ ରାଜଶ୍ରୀ ପ୍ରହରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି 3 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ସୃଜନ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି କର୍ମଶାଳାକୁ ଅନୁଷ୍ଠାନର ନିର୍ଦ୍ଦେଶକ ଓଡ଼ିଶୀ ଗୁରୁ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ରଙ୍କ ସହିତ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାପାତ୍ର ଏବଂ ଉପସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି କର୍ମଶାଳା ମୁଖ୍ୟତଃ ପ୍ରଶିକ୍ଷିତ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କ ପାଇଁ ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶୀ ନୃତ୍ୟର ଶାସ୍ତ୍ରୀୟ ବ୍ୟାକରଣ ସହିତ ଓଡ଼ିଶୀ ନୃତ୍ୟର ଶୈଳୀଗତ ସୂକ୍ଷ୍ମତା ଓ ପାରମ୍ପରିକ ଗଠନର ଆଧୁନିକ ରୂପାନ୍ତର ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାର୍ଥୀମାନେ ଏହି ଅବସରରେ ବନ୍ଦେ କୃଷ୍ଣମ୍ ଏବଂ ମେଘପଲ୍ଲବୀ ଶିକ୍ଷା କରିବା ସହିତ ନୃତ୍ୟର ସୂକ୍ଷ୍ମ କଳା କୌଶଳ ସମ୍ପର୍କରେ ଜ୍ଞାନ ଆହରଣ କରିବେ। ସାକ୍ଷୀଗୋପାଳ ଭଳି ଏକ ଗ୍ରାମାଞ୍ଚଳରେ ବିଶ୍ୱସ୍ତରୀୟ ଗୁରୁଙ୍କର ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରି ଓଡ଼ିଶୀ ନୃତ୍ୟକଳାକୁ ଘରେ ଘରେ ପହଞ୍ଚାଇବା ହେଉଛି ଏହି ଅନୁଷ୍ଠାନର ମୁଖ୍ୟ ଆଭିମୁଖ୍ୟ। କର୍ମଶାଳାରେ ଗୁରୁ ଲିଙ୍ଗରାଜ ସ୍ୱାଇଁ ଏବଂ ଶ୍ରୀମତୀ ଚିରସ୍ରୋତା ଖୁଣ୍ଟିଆଙ୍କ ଅଭିଜ୍ଞ ଶିଷ୍ୟମାନେ ଯୋଗଦେଇ ନିଜର ଦକ୍ଷତା ବୃଦ୍ଧି କରୁଛନ୍ତି। ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ ଏହି କର୍ମଶାଳା ଚାଲୁଥିବା ବେଳେ ଆସନ୍ତା ମାର୍ଚ୍ଚ 1 ତାରିଖରେ ଏହା ଉଦଯାପିତ ହେବ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ସୃଜନ ଅନୁଷ୍ଠାନ ପକ୍ଷରୁ ସମାପନ ଦିବସରେ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ନମସ୍କାର, ମୁଁ ରତିକାନ୍ତ ମହାପାତ୍ର, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କର ଜଣେ ଶିଷ୍ୟ। ଆଜିର ଯେଉଁ ଏ କର୍ମଶାଳା ଏଠି 3 ଦିନ ଧରିକି ହେବ, ଆଜିଠୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ, ତାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶୀ ନାଚର ପ୍ରଚାର ପ୍ରସାର ପାଇଁ ତ ଆମେ ନିହାତି କରୁଛୁ, କିନ୍ତୁ ସୃଜନ ତରଫରୁ ଆମେ ଗୋଟେ ଉଦ୍ୟମ ଆରମ୍ଭ କରିଛୁ ଯେ ଓଡ଼ିଶାର କୋଣ ଅନୁକୋଣକୁ ଯାଇକି ଓଡ଼ିଶୀ ନାଚର ପ୍ରଚାର ପ୍ରସାର କରିବା ପାଇଁ। କାରଣ ହୁଏତ ବହୁତ ଜାଗା ଏମିତି ଅଛି ଆମ ଓଡ଼ିଶାରେ ଯେଉଁଠି ଓଡ଼ିଶୀ ନୃତ୍ୟ ତାର ସମ୍ପୂର୍ଣ୍ଣ ପରିଚୟ ନେଇକି ପହଞ୍ଚି ପାରେ। ସେସବୁ ଜାଗାରେ ଯାଇକି ୟା ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କରିବା ପାଇଁ, କାରଣ ଆମମାନେ ବାହାରେ ଯାଇକି ବହୁତ ଓଡ଼ିଶା ବାହାରେ ଯାଇକି ଆମେ କର୍ମଶାଳା କରୁଛୁ, ପ୍ରୋଗ୍ରାମ କରୁଛୁ, କିନ୍ତୁ ଓଡ଼ିଶା ଭିତରେ ଏତେ ଜାଗା ଅଛି ଯେଉଁଠି ଓଡ଼ିଶୀ ନୃତ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ତେଣୁ ସେଇଟାକୁ ପୂରଣ କରିବା ପାଇଁ ଏ ଚେଷ୍ଟା ଆମେ ଆରମ୍ଭ କରିଛୁ ଏବଂ ଆମ ପାଇଁ ବହୁତ ଗର୍ବର ବିଷୟ, ପ୍ରତ୍ୟେକ ଓଡ଼ିଆ ପାଇଁ ବହୁତ ଗର୍ବର ବିଷୟ, ଓଡ଼ିଶା ପାଇଁ ମଧ୍ୟ, ଯେ ଓଡ଼ିଶୀ ନୃତ୍ୟ ଆଜି ପୃଥିବୀର 150ରୁ ଉର୍ଦ୍ଧ୍ୱ ଦେଶରେ ଅଭ୍ୟାସ କରାଯାଉଛି। ସେ ସବୁ ନୃତ୍ୟଶିଳ୍ପୀମାନେ ଆମ ଓଡ଼ିଶାକୁ ଆସୁଛନ୍ତି, ଆମେମାନେ ବି ତାଙ୍କ ଦେଶକୁ ଯାଉଛୁ, ଆଦାନ ପ୍ରଦାନ ହେଉଛି। କିନ୍ତୁ ଯେଉଁଠି ଓଡ଼ିଶୀ ନୃତ୍ୟର ଜନ୍ମ, ଯେଉଁ ମାଟିରେ ଜନ୍ମ, ସେଇ ମାଟିରେ ବି ବହୁତ ଜାଗା ଏମିତି ଅଛି ଯେଉଁଠି ତାର ସମ୍ପୂର୍ଣ୍ଣ ବିକାଶ ହେଇନି। ତେଣୁ ଏଇଟା ହୁଏତ ଆମମାନଙ୍କ ପାଇଁ, ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କ ପାଇଁ ପ୍ଲେଜେଣ୍ଟ ନୁହଁ, ପ୍ଲେଜେଣ୍ଟ ତ ନିହାତି ନୁହଁ। ତେଣୁ ମୁଁ ଭାବୁଛି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ଏଇଟା ଗୋଟେ ପ୍ରଥମ କର୍ତ୍ତବ୍ୟ ଯେ ସେସବୁ ଜାଗାକୁ ଯାଇ ଆମର ଗୁରୁମାନେ ଯେଉଁ ଆମକୁ ମାର୍ଗ ଦର୍ଶେଇକି ଯାଇଛନ୍ତି, ଦେଖେଇକି ଯାଇଛନ୍ତି ଏବଂ ଓଡ଼ିଶୀ ନୃତ୍ୟକୁ ତିଆରି କରିଛନ୍ତି, ସେ ମାଧ୍ୟମକୁ, ତାର ଶୈଳୀକୁ, ତାର ସିଦ୍ଧତାକୁ ଏବଂ ତାର ସାଂସ୍କୃତିକ ପରିଚୟକୁ ନେଇ ସେଠି ପହଞ୍ଚେଇବା, ଏଇଟା ସୃଜନ ତରଫରୁ ଆମର ପ୍ରଧାନ ଲକ୍ଷ୍ୟ।
ତେବେ ଏପର୍ଯ୍ୟନ୍ତ ଜାଗାରେ ଆମେ
ଆମେ କଟକରେ କରିଛୁ, ଭଦ୍ରକରେ କରିଛୁ, ଆଜି ସାକ୍ଷୀଗୋପାଳରେ ହେଉଛି, ଭୁବନେଶ୍ୱର ତ ହେଉଛି, ଭୁବନେଶ୍ୱର ଆମେ ଆରମ୍ଭ କରିଥିଲୁ। ତେଣୁ ଆମେ ସବୁଆଡ଼େ ଯିବା ପାଇଁ ଚାହୁଁଛୁ, ଯେମିତି ରାଉରକେଲା, ବୌଦ୍ଧ, ଦୀଘା, ବାଲେଶ୍ୱର, ଗୋଟେ ଇଣ୍ଟେରିୟର ଜାଗା ଅଛି, ସେସବୁ ଯେଉଁ ଆଦିବାସୀ ଜାଗା ଗୁଡ଼ାକ ଅଛି, କୋରାପୁଟ, ଦାରିଙ୍ଗବାଡ଼ି, ସେସବୁ ଜାଗାକୁ ଯାଇକି ଆମେ କରିବା ପାଇଁ ଆମର ଚେଷ୍ଟା ଅଛି। ଏବଂ ଏଇ ଜିନିଷ ଗୁଡ଼ାକୁ କରିବା ପାଇଁ ଅର୍ଥର ବି ସାଧ୍ୟ ଦରକାର। ତେଣୁ ସବୁ ଗୁଡ଼ାକ ଯୋଗାଣ କରି ଯାଇକି ସେଠି କର୍ମଶାଳା କରିବା ପାଇଁ ସମୟ ଲାଗିବ, କିନ୍ତୁ ଆମେ କରିବୁ ନିଶ୍ଚୟ।
ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଦ୍ରୀନାରାୟଣ ଖୁଣ୍ଟିଆ ଏହି ଅବସରରେ ଗୁରୁ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର ଓ ତାଙ୍କ ସହଯୋଗୀଙ୍କୁ କର୍ମଶାଳା ପାଇଁ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟକୁ ଚୟନ କରିଥିବାରୁ କୃତଜ୍ଞତା ଜଣାଇବା ସହ ସମସ୍ତ ଗୁରୁ ଓ ଶିକ୍ଷାର୍ଥୀଙ୍କ ନିଷ୍ଠାପର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ବଦ୍ରୀନାରାୟଣ ଖୁଣ୍ଟିଆ, ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ସାଧାରଣ ସମ୍ପାଦକ।
ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ 49 ବର୍ଷରେ ପଦାର୍ପଣ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗୁରୁ ରତିକାନ୍ତ ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ଏଠାରେ ଏକ ଓଡ଼ିଶୀ ନୃତ୍ୟ କର୍ମଶାଳା ଆୟୋଜନ କରିଛୁ, ଯେଉଁଟାକି CSR ଆକ୍ଟିଭିଟିଜ୍ର ସେଲ୍ ତରଫରୁ କରାଯାଇଛି। ଏହି ନୃତ୍ୟ କର୍ମଶାଳା 3 ଦିନ ଧରି ଏଠାରେ ଏହି ସଙ୍ଗୀତ ମହାବିଦ୍ୟାଳୟରେ ଚାଲିବ। ଆମର ଯିଏ ନୃତ୍ୟ ଗୁରୁ ଅଛନ୍ତି, ତାଙ୍କର କିଛି ପିଲାମାନେ ଆସିଛନ୍ତି ଭୁବନେଶ୍ୱରରୁ ଏବଂ ଆମ ଅନୁଷ୍ଠାନର କିଛି ପିଲା, ବାକି ଅଞ୍ଚଳର କିଛି ପିଲାଙ୍କୁ ନେଇକରି ଏ ନୃତ୍ୟ କର୍ମଶାଳା 3 ଦିନ ଧରି ଚାଲିବ। ଆଜି 27 ତାରିଖ, 28 ତାରିଖ ଏବଂ 1 ତାରିଖ, 3 ଦିନ ଧରି ଏହି କର୍ମଶାଳା ରହିବ। ଏ କର୍ମଶାଳାରେ ଦୁଇଟି ଜିନିଷ ରହିଛି। ଗୋଟିଏ ହେଉଛି ଆମର ଜାଣିଥିବେ ବ୍ୟାକରଣ, ଯାହାକି ଆମ ଓଡ଼ିଶୀ ନୃତ୍ୟରେ ବ୍ୟାକରଣ ବୋଲି କୁହାଯାଏ। ଯେମିତି ଭାଷାର ବ୍ୟାକରଣ ରହିଛି ଆମର ଶବ୍ଦ ସଂଯୋଜନା କରିବା ପାଇଁ, ସେମିତି ଓଡ଼ିଶୀ ନୃତ୍ୟର ନୃତ୍ୟକୁ ସଂଯୋଜନା କରିବା ପାଇଁ ଶାସ୍ତ୍ରୀୟ ମାନ୍ୟତା ଭାବରେ ଆମର ବ୍ୟାକରଣ ହେଉଛି ପଲ୍ଲବୀ। ତେଣୁ ଗୋଟିଏ ମେଘ ପଲ୍ଲବୀ ରହିଛି, ସେ ପଲ୍ଲବୀକୁ ଶିକ୍ଷା ଦିଆଯିବ ଏବଂ ତା ସହିତ ଆମର ସାକ୍ଷୀଗୋପାଳଙ୍କ ଜାଗା ଇଏ, ତେଣୁ ଆଉ ଗୋଟିଏ ଆଇଟମ୍ ରହିଛି ବନ୍ଦେ କୃଷ୍ଣମ, ତେଣୁ ତାକୁ ମଧ୍ୟ ଶିକ୍ଷା ଦିଆଯିବ। ସକାଳ ବେଳା ପଲ୍ଲବୀ ରହିବ ଏବଂ ଆଫ୍ଟରନୁନ୍ ସେସନ୍ରେ ଅଭିନୟ ରହିବ ବନ୍ଦେ କୃଷ୍ଣ। ଏଇ 2 ଦିନ 3 ଦିନ ଧରି ଯେଉଁ କର୍ମଶାଳା ରହିବ, ଏଥିରେ ପାଖାପାଖି 18 ଜଣ ଖଣ୍ଡେ ପିଲା ପାର୍ଟିସିପେସନ୍ କରିଛନ୍ତି। ସେଥିରୁ 15 ଜଣ ଖଣ୍ଡେ ପିଲା ଯେଉଁମାନେ କି ବିଗତ 20 ବର୍ଷ ଧରି ନୃତ୍ୟ କରିସାରିଲେଣି, ସେମାନେ ବିଭିନ୍ନ ଭାରତର ବିଭିନ୍ନ କୋଣ ଅନୁକୋଣରେ ନୃତ୍ୟ ପରିବେଷଣ କରୁଛନ୍ତି। ତେଣୁ ଏ କର୍ମଶାଳା ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଖାଲି ନାଚ ଶିଖିଦେଲେ ହେବ ନାହିଁ, ସେଥିରେ ଆଉ କିଛି ମଡ଼ିଫିକେସନ୍ ଦରକାର। ଆମ ନୃତ୍ୟକୁ ଯେଉଁ ଦାୟିତ୍ୱ ରହିଛି, ଆମ କାହିଁକି ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଆମେ ଦେଇଛେ କିମ୍ବା ଆମେ ପାଇଛେ, ତେଣୁ ତା'ର କିଛି ରହିଛି, କ'ଣ ରହିଛି ସେଇ ଜିନିଷ ଗୁଡ଼ିକୁ ଯିଏ ଆମ ଓଡ଼ିଶୀ ନୃତ୍ୟକୁ ନେଇକରି ସେ ଭାରତର ଦରବାରରେ ଯିଏ ଶାସ୍ତ୍ରୀୟ ମାନ୍ୟତା ଯିଏ କରେଇଥିଲେ ଗୁରୁ କେଳୁଚରଣ ମହାପାତ୍ର, ତାଙ୍କ ସୁପୁତ୍ର ଗୁରୁ ରତିକାନ୍ତ ମହାପାତ୍ର ଏବଂ ତାଙ୍କ ଟିମ୍ ଏଠାରେ ଆସି ନୃତ୍ୟକୁ ଶିକ୍ଷା ଦେଉଛନ୍ତି ଏବଂ 3 ଧରି ଏମିତି ଦେବେ। ସମସ୍ତେ ଏଇଠି ରହିବେ ଏବଂ ସମସ୍ତେ ପୁଣି 3 ଦିନ ପର୍ଯ୍ୟନ୍ତ ଏଇ କର୍ମଶାଳା ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ପ୍ରକାର ଆୟୋଜନ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା କରାଯାଇଛି। ଆପଣମାନଙ୍କୁ ଜାଣିଲେ ଖୁସି ହେବେ ଯେ 49 ବର୍ଷର ପୂର୍ତ୍ତି ଏବଂ 50 ବର୍ଷର ଆଗମନ, ଏହି ପରିପ୍ରେକ୍ଷୀରେ ଆମେ ଏହି କର୍ମଶାଳାଟି ଆୟୋଜନ କରିଛୁ। ନମସ୍କାର।
ସତ୍ୟବାଦୀ ଅଞ୍ଚଳରେ ଓଡ଼ିଶୀ ସଂସ୍କୃତିର ପ୍ରସାର ଦିଗରେ ଏହି କର୍ମଶାଳା ଏକ ମାଇଲଖୁଣ୍ଟ ସଦୃଶ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, Saswat TV.